ଦେଶର ନୂଆ ସିଡିଏସ୍ ଭାବରେ ଦାୟିତ୍ୱ ନେଲେ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି। ସେନାକୁ ଆତ୍ମନିର୍ଭରଶୀଳ ଓ ଆଧୁନିକ ଉପରେ ରହିବ ଫୋକସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜେଆଇ ଭିଜନ ଉପରେ ଅଧିକ ଜୋର। ସେପଟେ ଭାରତୀୟ ନୌସେନାର ନୂଆ ମୁଖ୍ୟ ଦାୟିତ୍ୱ ନେଲେ ଆଡମିରାଲ କୃଷ୍ଣ ସ୍ୱାମୀନାଥନ। ବଦଳିଲେ ବାରଙ୍ଗ ଥାନା ଆଇଆଇସି। କଟକ ଡିସିପି ଅଫିସକୁ ଗଲେ ନିରଞ୍ଜନ ବେହେରା। ବାରଙ୍ଗ ଆସିଲେ ପୁରୀଘାଟ ଥାନା ଅଧିକାରୀ ବିଶ୍ୱରଞ୍ଜନ ନାୟକ। ଯୁବକଙ୍କୁ ଥର୍ଡ ଡିଗ୍ରୀ ନେଇ ହୋଇଥିଲା ଅଭିଯୋଗ, ଏବେ ବି ଲାଗି ରହିଛି ଉତ୍ତେଜନା। ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ତଦନ୍ତ କରିବ ଏନ୍ଏଚ୍ଆରସି। ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରିବେ ଯାଞ୍ଚ। କାଲିଠୁ 5 ଦିନିଆ ଗସ୍ତରେ ଆସି ତଦନ୍ତ କରିବେ 2 ଜଣିଆ ସଦସ୍ୟ। ନ୍ୟାୟ ପାଇଁ ଭୁବନେଶ୍ୱର ପରେ ଦିଲ୍ଲୀ ଯିବା ପାଇଁ ସଜବାଜ ହେଉଛନ୍ତି ପରିବାର। ଅଭିଷେକଙ୍କ ଉପରେ ଆକ୍ରମଣ ପରେ ପଶ୍ଚିମବଙ୍ଗରେ ତେଜିଲା ରାଜନୀତି। ମମତା ବାନାର୍ଜୀ କହିଲେ ବିଜେପିର ସୁଚିନ୍ତିତ ଷଡ଼ଯନ୍ତ୍ର, ଶାସକ ସାଜିଲେ ହତ୍ୟାକାରୀ। ଅଭିଷେକ ବାନାର୍ଜୀଙ୍କର ପ୍ରତିକ୍ରିୟା, ପୂର୍ବ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ବିଜେପିର ଜବାବ, କୁଶାସନ ବିରୋଧରେ ଜନସାଧାରଣଙ୍କର ଆକ୍ରୋଶ। ଏବଂ କାଲିଠାରୁ ନୂଆ ତେଲ ନିୟମ, ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ଉପରୁ ରପ୍ତାନୀ ଶୁଳ୍କ ହ୍ରାସ ହେବ। ଅନ୍ତର୍ଜାତୀୟ ବଜାରରେ ଇନ୍ଧନ ଦର ହ୍ରାସ ପରେ କେନ୍ଦ୍ର ସରକାରଙ୍କର ପଦକ୍ଷେପ। ଦେଶ ଭିତରେ ବିକ୍ରିରେ ଉତ୍ପାଦ ଶୁଳ୍କରେ କୌଣସି ପରିବର୍ତ୍ତନ ନାହିଁ।